ହେଲା, ତମେ ହଠାତ୍ ଏମିତି ସ୍ମାଇଲ୍ କରୁଛ ଯେ?
ଏଇ ଦେଖ, ମିସ୍ ରାଜସ୍ଥାନ ହବା ପରେ ଆଜି ଦିନ ମୁଁ ମୋର ପ୍ରଥମ ମଡେଲିଂ ଆସାଇନମେଣ୍ଟ କରିଥିଲି।
ୱାଓ, ଏଇଟା କେତେ ସୁନ୍ଦର ଫଟୋ ହେଇଛି ଅପା। ଆଚ୍ଛା ଅପା, ତମର କ'ଣ ଏବେ ବି ଇଚ୍ଛା ଅଛି ମଡେଲିଂ କରିବାର?
ଜାଣିନି, କେବେ ଭାବିନି। ଆଉ ପ୍ରଥମରୁ ଜଣାଥିଲା ଯେ ଏଇ ଘରେ ଯଦି ମୋର ବାହାଘର ହୁଏ, ତେବେ ଏଠି ବାହାରେ କାମ କରିବାକୁ ଆଲାଉ କରିବେନି। ଆଉ ପ୍ରିୟା ତାପରେ ହେଇଗଲା, ବାସ୍ ତାପରେ ବିଜି ହେଇଗଲେ। ହେଲେ ସତ କହିବି, ଯେବେ ମୁଁ ମଡେଲିଂ କରୁଥିଲି ନା, ସେବେ ବହୁତ ମଜା ଆସୁଥିଲା। ମାନେ ଏମିତି ଲାଗୁଥିଲା ଯେ ଏଇଟା ମୁଁ ମୋ ଜୀବନ ସାରା କରିବି। ଏନିୱେସ୍, ଚାଲ ଏଇଟା କରିବା।
ଆଜି ତ ବଡ଼ ଯା ଆଉ ସାନ ଯା ମିଶି ପରସ୍ପର ଭିତରେ ମନ ହାଲୁକା କରୁଛନ୍ତି।
ଯୋଉ କଥାରେ ଏମାନେ ଆଜି ମନ ହାଲକା କରୁଛନ୍ତି ନା ମା, ସେଇ କଥାର ଲାଭ ଉଠେଇ ମୁଁ ଘରର ପରିବେଶ ଅଶାନ୍ତ କରିଦେବି।
ଏଇଟା କ'ଣ ନିହାର?
ମଡେଲର କଟ୍ଆଉଟ୍ ବାପା। ଆମର ଇଣ୍ଟରନ୍ୟାସନାଲ ମାର୍କେଟର ଲଞ୍ଚ ପାଇଁ ଆମକୁ ଗୋଟେ ଏଇଭଳିଆ ମଡେଲ ହିଁ ଦରକାର, ଯିଏ କେବଳ ଆମର ଜୁଏଲାରିଜକୁ ନୁହେଁ ବରଂ ଆମର ଇଣ୍ଡିଆନ କଲଚରକୁ ବି ରିପ୍ରେଜେଣ୍ଟ କରିପାରିବେ, ଯିଏ କେବଳ ସୁନ୍ଦର ବି ନୁହେଁ ବରଂ ଘରୋଇ ବି ଦେଖାଯାଉଥିବେ।
ଆଚ୍ଛା ଅପା, ତମର କ'ଣ ଏବେ ବି ଇଚ୍ଛା ଅଛି ମଡେଲିଂ କରିବାର?
ଯେବେ ମୁଁ ମଡେଲିଂ କରୁଥିଲି ନା, ସେବେ ବହୁତ ମଜା ଆସୁଥିଲା। ମାନେ ଏମିତି ଲାଗୁଥିଲା ଯେ ଏଇଟା ମୁଁ ମୋ ଜୀବନ ସାରା କରିବି।
କଥା ହେବାର ବହୁତ ସଉକ ଅଛି ନା ବଡ଼ ଯା ସାନ ଯାଙ୍କୁ? ଏବେ ତାଙ୍କର ଏଇ କଥା ତାଙ୍କୁ କଥା ହବାର ଯୋଗ୍ୟ ଛାଡ଼ିବନି। ହଁ ସବିତା, ଆରେ ମୁଁ କହୁଛି ପରା, ତମେ ତାକୁ ଦେଖିବ ନା, ତାହେଲେ ଆଜି ବି ରିତୁ ଯେମିତି ଥିଲା ସେମିତି ଅଛି। ତାକୁ ଦେଖିଲେ କେହି କହିପାରିବେନି ଯେ ତାର 6 ବର୍ଷର ଝିଅ ଅଛି। ସେଥିପାଇଁ ତ କହୁଛି, ଆସିକି ଗୋଟେ ଥର ଦେଖା କର ତାକୁ, ତମକୁ ନିଜେ ବିଶ୍ୱାସ ହେଇଯିବ। ପୁରାପୁରି ମଡେଲ ଲାଗୁଛି, ପୁରାପୁରି ମଡେଲ। ହଉ, ମୁଁ ଏବେ ରଖୁଛି। ହଁ, ଚାଲ, ବାଏ ବାଏ। ରୁଚିତା, ମାରେ, ବାହାରକୁ ଯାଇ ୟାଙ୍କୁ ପ୍ରତୀକକୁ ଆଉ ନିହାରକୁ ଚା ଜଳଖିଆ ଦେଇଦେ ଟିକେ।
ବାପା, ଆମକୁ ଗୋଟେ ଏଇଭଳିଆ ମଡେଲ ଦରକାର ଯିଏ ନିଜ ସଂସ୍କୃତି ସହିତ ଜଡ଼ିତ ଥିବେ, ଯାହାର ମଡର୍ଣ୍ଣ ଆପ୍ରୋଚ୍ ତ ଥିବ ହେଲେ ନିଜ ପରମ୍ପରାକୁ ବହୁତ ଭଲ ଭାବରେ ବୁଝୁଥିବେ, ଯିଏ ସିନ୍ଦୁର ବି ଲଗାଉଥିବେ ହେଲେ ବଡ଼ ବଡ଼ କଣ୍ଟ୍ରାକ୍ଟସକୁ ସାଇନ୍ କରିବାର ସାହସ ବି ରଖିଥିବେ।
ଆଇଡିଆ ଭଲ ଅଛି।
ତୋର ସଜେସନ ତ ବହୁତ ଭଲ। ଆମ ଖାଲି ଏମିତି ମଡେଲ ଖୋଜିବାକୁ ହବ।
ହଁ ବାପା, ମୁଁ ସେମିତି ହିଁ ଜଣଙ୍କୁ ଖୋଜୁଛି।
ତାହେଲେ ଆପଣଙ୍କ ସନ୍ଧାନ ଏବେ ସମାପ୍ତ ହେଇଗଲା।
ମାରେ, ମଡେଲ ନା ସୁନ୍ଦର ହେଇଥାନ୍ତି, ସେଥିପାଇଁ ତୁ ନିଜ କଥା ଜମାରୁ କହନି।
ଜେଜେମା, ମୁଁ ନିଜ କଥା କହୁନଥିଲି, ମୁଁ ତ ୟାଙ୍କ କଥା କହୁଥିଲି।
ରିତୁ?
ହଁ ବାପା।
ନାଇଁ ନାଇଁ, ମୋର ସେଟା ଦରକାର ନାହିଁ।
ଅପା, ଗୋଟେ ସେକେଣ୍ଡ ଟିକେ ଶୁଣ ନା।
ହଁ ହଁ, ଠିକ ଅଛି।
ଅପା ପୁରା ପରଫେକ୍ଟ ନା?
I will just call you back. କୋଉ ଜିନିଷ ପାଇଁ ପରଫେକ୍ଟ କହୁଛ ରୁଚିତା? କ'ଣ ଏଇଟା? ଆରେ, ଏଇ କଟଆଉଟ୍ ତ ଆମେ ପ୍ରିୟା ବର୍ଥଡେରେ ମଗେଇଥାଉ ନା, ତାହେଲେ ଏବେ ଏଠି କ'ଣ କରୁଛି?
ଅପା, ସେ
ଆଚ୍ଛା, ଏନିୱେସ୍, ମୋ ପାଖକୁ ନା ପ୍ରିୟାର ସ୍କୁଲରୁ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି, ତେଣୁ ମୁଁ ପ୍ରଥମେ କଥା ହେଇଯାଉଛି, ତାପରେ ଆସି ତମ ସହିତ କଥା ହେବି। ସରି। ହ୍ୟାଲୋ, ହଁ।
ଅପା ପୁରା କଥା ଶୁଣିଲେନି, ହେଲେ ଆପଣମାନେ ଯେମିତିକା ମଡେଲ ଖୋଜୁଛନ୍ତି ସେଥିପାଇଁ ଅପା ପୁରାପୁରି ପରଫେକ୍ଟ। ମାନେ ତାଙ୍କର ମଡେଲିଂର ଏକ୍ସପିରିଏନ୍ସ ବି ଅଛି, ଆଉ ସିଏ ଆମ ସଂସ୍କୃତି ସହିତ ବି ଜଡ଼ିତ।
କଥା ତ ପୁରାପୁରି ଠିକ୍ କହିଛ ତମେ। ଆଉ ବାପା ବାହାଘର ପୂର୍ବରୁ ଭାଉଜ ବି ତ ବହୁତ ଗୁଡ଼ିଏ ଜୁଏଲାରିଜ୍ ଆଉ ଶାଢ଼ୀର ପ୍ରିଣ୍ଟ ଆର୍ଟସ୍ କରିଥିଲେ ନା?
ହଁ, ତାହେଲେ ଅପାଙ୍କୁ ହିଁ ଫାଇନାଲ କରିଦିଅନ୍ତୁ। ଆଉ ଘର ବାହାରେ କାମ କରିବାର କୌଣସି ଟେନସନ ରହିବନି, କାହିଁକି ନା ବ୍ରାଣ୍ଡ ତ ଆମ ଘରର।
ଇନଫ୍! ମୋ ସ୍ତ୍ରୀ କୌଣସି ମଡେଲିଂ କରିବେନି। ରିତୁ ମିସ୍ ରାଜସ୍ଥାନ ହେଇଛି, ହେଲେ ତାର ମିସେସ୍ ରାଜସ୍ଥାନ ହବା କିଛି ଦରକାର ନାହିଁ। ତା ଉପରେ ଅଲରେଡି ବହୁତ ଦାୟିତ୍ୱ ଅଛି, ତା ପାଖରେ ଏସବୁ ପାଇଁ ଟାଇମ୍ ନାହିଁ, ଆଉ କେହି ବି ତା ମୁଣ୍ଡରେ ଏସବୁ ପୁରେଇବା ଦରକାର ନାହିଁ। So please, thanks but no thanks.
Prateek,
ମୁଣ୍ଡ ଖରାପ ହେଇଯାଇଛି ତୋର ରୁଚିତା। ତୁ ଭାବି ପାରିଲୁ କେମିତି ଯେ ରିତୁ ମଡେଲିଂ କରିବ ବୋଲି?
ଠିକ କଥା। ଏବେ ଏଇ ଦିନ ଦେଖିବା ବାକି ରହିଯାଇଛି ଯେ ନିଜ ଘରର ବୋହୂର ଏମିତି ସେମିତି ଫଟୋ ଉଠେଇବା। ସମାଜରେ ଆମର କିଛି ସମ୍ମାନ ଅଛି? ବାହାରେ ଲୋକ ଦେଖିଲେ କଣ କହିବେ?
ମଡେଲିଂ କୌଣସି ଖରାପ ଜିନିଷ ନୁହଁ। ଏବେ ତ ଆପଣ ଫୋନରେ କହୁଥିଲେ ଯେ ରିତୁ ଅପା ଏବେ ବି ବହୁତ ସୁନ୍ଦର ଅଛନ୍ତି।
ଅଦ୍ଭୁତ କଥା। ଆରେ ମୋ ସାଙ୍ଗ ସାଙ୍ଗରେ ମୁଁ ଫୋନରେ ଯାହା ବି କଥା ହୁଏ, ୟାର ମାନେ ତ ଏଇଟା ନୁହଁ ନା ଯେ ସବୁ ଜିନିଷ ପାଇଁ ନଡିଆ ଆଣି ତୁ ଆମ ମୁଣ୍ଡରେ ଫଟେଇବୁ।
ସେଇ କଥା ତ। ଆଜି ରିତୁ ଗହଣାର ମଡେଲିଂ କରିବ, ଆଉ କାଲିକି ଛୋଟ ଛୋଟ ଜାମା ପିନ୍ଧି ଅନ୍ୟ କୌଣସି ଜିନିଷର ମଡେଲିଂ କରିବ। ମୁଁ ଏଇଥିପାଇଁ କହୁଛି ନରେଶ, ଲୋକଙ୍କୁ ସମ୍ପର୍କର ସୀମାରେଖା ଭିତରେ ରଖ। ବହୁତ ସଉକ ଥିଲା ନା ତୋର ଆକୁ ଝିଅ କରିବାର? ଏବେ ଦେଖ, ଇଏ ବୋହୂର ସୀମା ତ ଭୁଲି ସାରିଛି, ଏବେ ଇଏ ଝିଅର ସୀମାରେଖା ବି ଲଙ୍ଘି ସାରିଲାଣି। ଘରର ବୋହୂମାନଙ୍କର ଫଟୋ ନିଜ ସ୍ୱାମୀ ଆଉ ନିଜ ପରିବାର ସହିତ ହିଁ ଭଲ ଲାଗେ, ଖବର କାଗଜରେ ବାହାରି ଲୋକଙ୍କର ମନୋରଞ୍ଜନ ପାଇଁ ନୁହଁ।
ଜେଜେମା, ଆପଣ ବହୁତ ଭୁଲ ଭାବୁଛନ୍ତି। ମୁଁ
ବାସ୍ ରୁଚିତା,
ବାପା।
ନରେଶ,
ବାପା,
ଇଏ କଣ କରୁଛ ତମେ?
ବାପା, ଇଏ କଣ କଲ ତମେ?
ସମ୍ମାନ କମେଇବା ପାଇଁ କଡ଼ା ପରିଶ୍ରମର ମୂଲ୍ୟ ସୁଝିଛି ମୁଁ। ଆଉ ଆଜି ତୋର ଗୋଟିଏ ଭୁଲ କଥା ଗୋଟିଏ ସେକେଣ୍ଡରେ ମୋର ବହୁ ବର୍ଷର ସମ୍ମାନକୁ ସମ୍ପୂର୍ଣ୍ଣ ଜାଳିଦେଲା। ମୁଁ ଭାବି ନେଇଥିଲି ଯେ।
ଯେ ତୁ ଏ ଘରର ନୀତି ନିୟମ ଶିଖି ଯାଇଥିବୁ, ହେଲେ ନାହିଁ, ତୋର ଏବେ ବି ବହୁତ କିଛି ଶିଖିବା ବାକି ଅଛି। ଆମେ ବେଳେ ବେଳେ ଅଫିସର ପ୍ରେଜେଣ୍ଟେସନ ପାଇଁ ତୋ ପାଖକୁ ସଜେସନ କଣ ମାଗିନେଲୁ, ତୁ ନିଜକୁ ନିଜେ ଆମ ସମସ୍ତଙ୍କୁ ଭାବିନେଲୁ। କାହାକୁ ନ ପଚାରି ନିଜ ମତାମତ ଦଉଛୁ। ଘରର ମହିଳାମାନଙ୍କ ସ୍ଥାନ ଆଉ ତାଙ୍କ ମତାମତ ଘରେ ଆଉ ଘରୋଇ ମାମଲା ଯାଏ ସୀମିତ ରହିଥାଏ। ବାହାରର ଦାୟିତ୍ୱ ଆମ ପୁରୁଷମାନଙ୍କର ଆଉ ନିଷ୍ପତ୍ତି ବି। ଏ କଥା ମନେ ରଖିଥିବୁ ସବୁବେଳେ।
ସରି ବାପା, ମୋର ବାସ୍ ମନକୁ କଥାଟା ଆସିଲା, ତେଣୁ କହିଦେଲି। ଆଗକୁ ଏମିତି କେବେ ବି କହିବିନି। I am sorry.
ୟା ପାଇଁ ତୁ ଆଉ କୋଉ ମଡେଲ ଖୋଜିନେ।
ବହୁତ ଭଲ ରୁଚିତା, ଏଇ କଟଆଉଟ୍ ଭଳି ଘରର ସମ୍ମାନକୁ ଆଜି ଜାଳି ପୋଡ଼ି ପାଉଁଶ କରିବାକୁ ଯାଉଥିଲୁ ତୁ।
I am sorry Nihar sir, ମୁଁ ଆଜି ବାପା ଆଉ ଭାଇ ଉଭୟଙ୍କୁ ହର୍ଟ କରିଛି। I promise, ମୁଁ ଆଜିଠାରୁ ନିଜ ଇଚ୍ଛାରେ କୌଣସି ଓପିନିଅନ୍ ଦେବି ନାହିଁ।
ତମର ସଜେସନ୍ ହୁଏତ ବାପା ଆଉ ଭାଇଙ୍କୁ ଭଲ ନ ଲାଗିଥାଇପାରେ, ହେଲେ ସଜେସନ୍ ବହୁତ ଭଲ ଥିଲା। ଭାଉଜ ଏଇ ପ୍ରୋଜେକ୍ଟ ପାଇଁ ପୁରାପୁରି ପରଫେକ୍ଟ, ହେଲେ ଆମ ଘରର ରୁଲ୍ସ ଅଲଗା ନା, ତେଣୁ ଏଇଟା ହେଇପାରିବନି। ଏନିୱେଜ୍, ତମେ ବାପା ଆଉ ଭାଇଙ୍କ କଥାରେ ଜମାରୁ ବି ମନ କଷ୍ଟ କରିବନି, ଜମାରୁ ବି ମନ ଖରାପ କରିବନି। ସେମାନେ ଦି ଜଣ ବହୁତ ରାଗିକି ଥିଲେ।
ଏ ରୁଚିତାର କ'ଣ ହେଇଛି? ପ୍ରଥମେ ସିଏ ମୋର ନମ୍ର ଶାନ୍ତ ପ୍ରତୀକକୁ ରଗେଇଦେଲା, ଆଉ ଏବେ ତମକୁ। ଆଉ ଏ କେମିତିଆ କଥା କହିଦେଲା, ନ ଚାହୁଁଥିଲେ ବି ସାମ୍ନା ଲୋକ ରାଗିଯିବ। ମା କହୁଥିଲେ ମୁଁ ଗଲା ପରେ ତାରି ଯୋଗୁଁ ଘରେ ବହୁତ ଅଶାନ୍ତି ହେଇଛି। ସେଇଥିପାଇଁ କୁହନ୍ତି ବାହାଘରଟା ନା ଜବରଦସ୍ତି ତରବର ହେଇ କରନ୍ତିନି, ବରଂ ବହୁତ ଭଲ ଭାବରେ ଭାବି ଚିନ୍ତିକି ଦେଖି ପରଖି ବାହାଘର କରିବା ଉଚିତ। ନହେଲେ ନ ଚାହୁଁଥିଲେ ବି ଘରେ ଅଶାନ୍ତି ସୃଷ୍ଟି ହେଇଯାଇଥାଏ।
ମୁଁ ଭାବି ନେଇଥିଲି ଯେ ତୁ ଏ ଘରର ନୀତି ନିୟମ ଶିଖି ଯାଇଥିବୁ, ହେଲେ ନାହିଁ, ତୋର ଏବେ ବି ବହୁତ କିଛି ଶିଖିବା ବାକି ଅଛି। ତୋର ଗୋଟିଏ ଭୁଲ କଥା ଗୋଟିଏ ସେକେଣ୍ଡରେ ମୋର ବହୁ ବର୍ଷର ସମ୍ମାନକୁ ସମ୍ପୂର୍ଣ୍ଣ ଜାଳିଦେଲା।
ଲିସନ୍, ମୋ ଦ୍ୱାରା ନା ଟାଇ ଜମା ବାନ୍ଧି ହଉନି, ପ୍ଲିଜ୍ ମୋତେ ଟିକେ ହେଲ୍ପ କରିଦିଅ। ଆଜି ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ଆଣ୍ଡ ମୋତେ ଫର୍ମାଲ ହିଁ ପିନ୍ଧିକି ଯିବାକୁ ପଡ଼ିବ। ଚାହୁଁଛ କ'ଣ? ଜଲ୍ଦି କର। ହେଇଗଲା?
ନାଇଁ, ବାସ୍ ଆଉ ଗୋଟେ ମିନିଟ୍। ହେଇଗଲା।
It's a perfect knot. ଟିକେ ଫୋକସ୍ କଲେ ତମେ ଏତେ ଭଲ ଭାବରେ ନଟ୍ ବାନ୍ଧି ପାରୁଛ। ଆଉ ଟିକେ ଫୋକସ୍ କରିଦିଅ, ତାହେଲେ ସମ୍ପର୍କର ନଟ୍ସ ବି ବହୁତ ସୁଧୁରିଯିବ। ଦେଖ, ଯାହା ହେଇସାରିଛି ତାକୁ ତ ଆମେ ଆଉ ଚେଞ୍ଜ କରିପାରିବାନି ଏବେ, କିନ୍ତୁ ସେଥିପାଇଁ ଯେଉଁ ସମସ୍ତଙ୍କର ମୁଡ୍ଟା ଖରାପ ହେଇଛି ତାକୁ ତ ଆମେ ଚେଞ୍ଜ କରିପାରିବା ନା। ଏଇ ଘରେ କେବଳ ତମେ ହିଁ ଜଣେ ଇଣ୍ଟେଲିଜେଣ୍ଟ ନୁହେଁ, ମୁଁ ଦେଖାଯାଏ ବୁଦ୍ଧୁ ଟାଇପ୍ର, କିନ୍ତୁ ମୁଁ ବି ବହୁତ ଇଣ୍ଟେଲିଜେଣ୍ଟ।
ଏମିତି ଦେଖିବାକୁ ଗଲେ ପ୍ରଥମେ ଭାଇ ମୋ ଉପରେ ରାଗିଥିଲେ, ତେଣୁ ପ୍ରଥମେ ମୁଁ ତାଙ୍କୁ କ୍ଷମା ମାଗିବି, ତାପରେ ଅପାଙ୍କୁ ସରି କହିଦେବି, ଆଉ ତାପରେ ବାପାଙ୍କ ସହିତ କଥା ହେବି।
ଦେଖ, ତମେ ପ୍ରଥମେ ଭାଉଜଙ୍କ ପାଖକୁ ଯାଅ, ସବୁ କଥା ସର୍ଟ ଆଉଟ୍ କରିଦିଅ, ତାଙ୍କୁ ସରି କହିଦେବ, ଲଞ୍ଚ ଟାଇମ୍ରେ ଅଫିସକୁ ଚାଲି ଆସିବ। ଭାଇଙ୍କୁ କେମିତି ମନେଇବାର ଅଛି ସେ ଉପାୟ ଜାଣିଛି ମୁଁ।
ତୁ ଯେତେ ଯାହା କର ପଛେ ରୁଚିତା, ତୋର ସବୁ ଚେଷ୍ଟା ତୋ ବିରୁଦ୍ଧରେ ହିଁ ଯିବ। ମୁଁ ଯେମିତି ବି ହେଲେ ଏଇଟା ପ୍ରମାଣ କରିକି ହିଁ ରହିବି ଯେ ତୁ ଏ ଘରେ ଅଶାନ୍ତି କରୁଛୁ, ଆଉ ସେଥିପାଇଁ ମୋତେ ଯାହା ବି କରିବାକୁ ପଡୁନା କାହିଁକି। ହ୍ୟାଲୋ।
କ'ଣ ତମେ ସତରେ ନୂଆ ପ୍ରୋଜେକ୍ଟର ମଡେଲ ପାଇଁ ବାପା ଆଉ ପ୍ରତୀକଙ୍କୁ ମୋ ନାଁ ସଜେଷ୍ଟ କଲ, ଆଉ ସେଥିପାଇଁ ମତେ କଟଆଉଟ୍ ପଛରେ ଠିଆ କରେଇଥିଲ?
ହଁ ଅପା, I am really sorry, ତମକୁ କିଛି ନ ପଚାରି ମୁଁ ଏସବୁ କରିଦେଲି। ହେଲେ କାଲି ଯେତେବେଳେ ତମେ ମଡେଲିଂ ବିଷୟରେ କଥା ହେଉଥିଲ ନା, ସେତେବେଳେ ମୁଁ ତମ ଆଖିରେ ଅଲଗା ଚମକ ଦେଖିଥିଲି, ଆଉ ମତେ ଲାଗିଲା ଯେ ଘରର ବ୍ରାଣ୍ଡ ଏଇଟା, କେହି ମନା କରିବେନି। ହେଲେ
ରୁଚିତା, ତମ କଥା ଠିକ୍ ମାନୁଛି, ହେଲେ ଥରଟେ ପଚାରି ପାରିଥାନ୍ତ। ପ୍ରତୀକ ଅଲରେଡି ମୋ ଉପରେ ଏତେ ରାଗିଛନ୍ତି, ଏବେ ତ କେଜାଣି କ'ଣ କରିବେ।
I am really sorry ଅପା। ଭାଇ ଆଉ ତମ ଭିତରେ ଦୂରତ୍ୱ ସୃଷ୍ଟି କରିବାର ଉଦ୍ଦେଶ୍ୟ ଜମାରୁ ବି ନଥିଲା ମୋର। ମୁଁ ତ କେବଳ ମୋର ଓପିନିଅନ କହୁଥିଲି।
I no, situation ହିଁ ସେମିତି ଥିଲା ଯେ ତମେ କିଛି ବି କରିପାରିନଥାନ୍ତ, ଆଉ ମୁଁ ଜାଣିଥିଲି ଯେ ତମର ଉଦ୍ଦେଶ୍ୟ ଖରାପ ନଥିଲା।
Thank you ଅପା।
ଆଚ୍ଛା ରୁଚିତା, ତମକୁ ସତରେ ଏମିତି ଲାଗୁଛି ମୁଁ ଏଇ ଜୁଏଲାରୀ ବ୍ରାଣ୍ଡ ପାଇଁ ପୁରା ପରଫେକ୍ଟ ମଡେଲ ବୋଲି? ଆଚ୍ଛା, ତମେ ଜାଣିଛ, ଯଦି ମୁଁ ସତରେ ଏଇ ବ୍ରାଣ୍ଡର ମଡେଲ ହେଇଥାନ୍ତି ନା, ତେବେ କେମିତି ପୋଷ୍ଟ କରିଥାନ୍ତି? ଜାଣିଛ, ମୋ ଫ୍ରେଣ୍ଡସ୍ ଆଜି ବି ମତେ କୁହନ୍ତି ଯେ ଯଦି ମୋର ବାହାଘର ନ ହେଇଥାନ୍ତା, ତେବେ ଆଜି ମୁଁ ବହୁତ ବଡ଼ ଫେମସ୍ ମଡେଲ ହେଇଥାନ୍ତି। ଏଇଟା ଦେଖ, ଏଇଟା କେତେ ସୁନ୍ଦର ଦେଖାଯାଉଛି ନା? ଏନିୱେ, अब ଯୋଉ ଜାଗାକୁ ମୋର ଯିବାର ନାହିଁ, ତା ବାଟ କାହିଁକି ପଚାରିବି?
ଆଚ୍ଛା ଅପା, ମତେ ନା ନିହାର ସାର୍ ଅଫିସକୁ ଡାକିଛନ୍ତି, ମୁଁ ଟିକେ ଯାଇକି ଆସୁଛି।
ହଁ, ଯା।
ମା ରିତୁ, ବାହାରେ ତତେ ନା କେହି ଜଣେ ଭେଟିବାକୁ ଆସିଛନ୍ତି।
ମତେ? ମୁଁ ଦେଖିକି ଆସୁଛି।
ଏଇଟା ହେଲା ମୋର ବ୍ରହ୍ମାସ୍ତ୍ର। ଦେଖିଲୁ ତ ତୁ ବାବା, ରୁଚିତା କେମିତି ରିତୁଠାରୁ ଇଆଡୁ ସିଆଡୁ ମଡେଲିଂର ପୋଜ୍ କରାଉଛି। କାଲିଠୁ ତାକୁ ଉସ୍କେଇବାରେ ଲାଗିଛି। ଆଉ ରିତୁ ତ କହୁଥିଲା ଏ କଥା ଯେ ଯଦି ତାର ବାହାଘର ତୋ ସହିତ ହେଇନଥାନ୍ତା ନା ବାବା, ତାହେଲେ ସେ ବହୁତ ବଡ଼ ମଡେଲ ହେଇଥାନ୍ତା। ଆରେ, ଏ ଘରର ନୀତି ନିୟମ ପରମ୍ପରା ସିଏ କଠୋର ଶବ୍ଦରେ ରୁଚିତାକୁ ବୁଝେଇଥିଲେ, ହେଲେ ସେ ଝିଅ, ସିଏ ତ ଘରେ ସମସ୍ତଙ୍କ ବିରୁଦ୍ଧରେ ଯିବାର ନିଷ୍ପତ୍ତି ନେଇସାରିଛି। ଆମ ରିତୁ ତ ବିଚାରୀ କେତେ ସରଳ, ଶୁଖିଲାରେ କାହାର ବି କଥାରେ ମାତି ଯାଉଛି। ଏତେ ସରଳ, ଏତେ ସିମ୍ପଲ ଝିଅ ସିଏ। ଏବେ ଦେଖ ନା, ସେ କେହି ମଡେଲିଂ ଏଜେନ୍ସି ବାଲା ଆସିଛନ୍ତି ତାକୁ ଭେଟିବା ପାଇଁ।
କ'ଣ?
ହଁ।
ହେଲେ ଆପଣଙ୍କୁ ଏସବୁ ଫଟୋ କୋଉଠୁ ମିଳିଲା?
ଇଣ୍ଟରନେଟରୁ। ଆପଣଙ୍କ ଫଟୋ ଦେଖିକି ହିଁ ମୁଁ ଡିସାଇଡ୍ କରିସାରିଥିଲି ଯେ ଏଥର ଆମ ଗାର୍ମେଣ୍ଟ ବ୍ରାଣ୍ଡର ମଡେଲ ଆପଣ ହେବେ, ପରଫେକ୍ଟ ହେବେ ଆମ ବ୍ରାଣ୍ଡ ପାଇଁ।
I am so sorry, ମୁଁ ଆପଣଙ୍କର ଏଇ ଅଫର୍ ଆକ୍ସେପ୍ଟ କରିବିନି। ଆକ୍ଚୁଆଲି ମୋର ଫ୍ୟାମିଲି ଅଛି, ଝିଅ ଅଛି, ତେଣୁ ଆପଣଙ୍କ ବ୍ରାଣ୍ଡକୁ ଟାଇମ୍ ଦେଇପାରିବିନି ମୁଁ। ଆଣ୍ଡ ଏମିତିରେ ବି ଆପଣଙ୍କ ବ୍ରାଣ୍ଡ ତ ଏତେ ବଡ଼ ଯେ ଆପଣଙ୍କୁ ତ ମୋ ଠାରୁ ବହୁତ ଭଲ ମଡେଲ ମିଳିଯିବେ।
ଋତୁ ମ୍ୟାଡ଼ାମ, ଆମେ ଆପଣଙ୍କୁ ସାଇନ୍ କରିବାକୁ ଚାହୁଁଛୁ। ଆପଣ ପରଫେକ୍ଟ ଆମ ବ୍ରାଣ୍ଡ ପାଇଁ। ଆପଣ ମିସ୍ ରାଜସ୍ଥାନ ହେଇସାରିଛନ୍ତି। ଆପଣଙ୍କ ପାଇଁ ଲାଭ ହେବ ଆମ ବ୍ରାଣ୍ଡର।
ମତେ କନସିଡର କରିଥିବାରୁ thank you, thank you so much. ହେଲେ
ଋତୁ ମ୍ୟାଡ଼ାମ, ଯଦି ଆପଣଙ୍କୁ ଲାଗୁଛି ଟଙ୍କା କମ୍ ହେଇଯାଉଛି, ତେବେ ମୁଁ ଆପଣଙ୍କ ପେମେଣ୍ଟ ବଢ଼େଇ ଦେଇପାରିବି। ଆପଣ ଥରେ କଣ୍ଟ୍ରାକ୍ଟ ଦେଖିନିଅନ୍ତୁ।
ଏଇ ନିଅ ଫଟୋଜ। ମନେ ରଖ, ତମେ ସେଇଆ କରିବ ଯାହା ମୁଁ କହିଛି।
ଆପଣ ଭାବିକି କହିବେ, ମୁଁ ପରେ ଆସିବି।
ପ୍ରତୀକ, ଇଏ କ'ଣ ହଉଛି?
ତମେ କୁହ ନା, ଏସବୁ କ'ଣ ହଉଛି? ତମେ ରୁଚିତା କଥାରେ ଏତେ ମାତିଗଲ ଯେ ସବୁ କିଛି ଭୁଲିଗଲ।
ପ୍ରତୀକ, ନା ମତେ ରୁଚିତା କିଛି କହିଛି ଆଉ ନା ମୁଁ କିଛି ଭୁଲିଛି। ମୁଁ ତ ଏଇଟା ବୁଝିପାରୁନି ଯେ ଏମିତି ରିଆକ୍ଟ ତମେ କାହିଁକି କରୁଛ?
ତମ କାମ ତ ସେମିତି ଥିଲା, ରିଆକ୍ଟ କରିବି ନା? ତମ ପାଇଁ ମୁଁ ତାଳି ତ ବଜେଇବିନି ନା?
ହଁ, ତ ରିଆକ୍ଟ କରିବାର ବି ଗୋଟେ ସୀମା ଥାଏ ନା। ସେଦିନ ପୁରା ଫ୍ୟାମିଲି ଆଗରେ ବେଜିତ କଲ ମତେ, ଆଜି ଏ ବାହାର ଲୋକଟା ଆଗରେ।
ତମର ଇନସଲ୍ଟ କରିବାର ଉଦ୍ଦେଶ୍ୟ ନଥିଲା ମୋର। ହେଲେ କଥା ଯଦି ଫ୍ୟାମିଲିର ସମ୍ମାନରେ ଉଠିବ, ତେବେ ମୁଁ ଚୁପ୍ ରହିବିନି। ତମେ ସବୁ ମଡେଲିଂ କରିବନି, କଥା ଶେଷ।
ହଁ, ତ ସେଇଟା ମୁଁ ଡିସାଇଡ୍ କରିବି ନା, ତମେ ନୁହଁ।
ତମ ନିଷ୍ପତ୍ତି ଉପରେ ମୋର ବି ଅଧିକାର ଅଛି। ସ୍ୱାମୀ ମୁଁ ତମର।
ଆଉ ଯଦି ସ୍ୱାମୀର ଅଧିକାର ଦେଖେଇ ହଉଛ, ତାହେଲେ ମୋର ସାଥ ଦେଇକି ଦେଖେଇ ହୁଅ ନା। ସବୁବେଳେ ଚିଲଉଛ କାହିଁକି? ନିଜ ଅଧିକାର ଦେଖେଇବା କିଛି ଦରକାର ନାହିଁ। ସ୍ତ୍ରୀ ମୁଁ ତମର, କୋଉ ପର୍ସନାଲ ପ୍ରପର୍ଟି ନୁହଁ। And you know what, ଏଇ ପ୍ରୋଜେକ୍ଟ ବିଷୟରେ ନା ମୁଁ ଜମାରୁ ଭାବୁନଥିଲି, ବଟ୍ ନା ମୁଁ ଭାବିବି, ତାପରେ ଡିସାଇଡ୍ କରିବି।
ରିତୁ, ରିତୁ, ଏ ସବୁ ସେ ରୁଚିତା ପାଇଁ ହଉଛି।
ଏଇଟା ତ କେବଳ ଟ୍ରେଲର ଥିଲା ମା, ପ୍ରକୃତ ଫିଲ୍ମ ତ ଏବେ ଆରମ୍ଭ ହବ।
ପ୍ରତୀକ ଭାଇ, ଭଲ ହେଲା ଆପଣ ଏଇଠି ଦେଖା ହେଇଗଲେ।
ଏଇ ନିଅନ୍ତୁ, ଆଉ ସେଓ ଖାଆନ୍ତୁ, ଫିଲ୍ମ ଲମ୍ବା ଚାଲିବ।
ମୁଁ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଥିଲି। I am ସରି ଭାଇ, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୁଁ ପ୍ରମିସ୍ କରୁଛି ଆଗକୁ ଏମିତି ଭୁଲ ଆଉ କେବେ ବି କରିବିନି। ମୁଁ ଭାବି ଚିନ୍ତି ଆଇଡ଼ିଆସ୍ ଦେବି ଭାଇ, ଆଉ ଘରର ମର୍ଯ୍ୟାଦାର ବି ସମ୍ମାନ ରଖିବି। ଆପଣଙ୍କ ଫେଭରେଟ୍ ବ୍ରାଣ୍ଡର ୱାଚ୍ ଆଣିଛି। ନିହାର ସାର୍ ନିଜେ ପସନ୍ଦ କରିଛନ୍ତି। I Hope ଏ ଘଣ୍ଟା ଆପଣଙ୍କ ଲାଇଫରେ କେବଳ ଭଲ ସମୟ ନେଇ ଆସିବ।
ସମୟର କେବେ କୌଣସି ଗ୍ୟାରେଣ୍ଟି ନଥାଏ ରୁଚିତା। ବଦଳିବା ତାର ପ୍ରବୃତ୍ତି। ମଣିଷ ଭଳି ସିଏ କେବେ ବି ବଦଳି ଯାଇପାରେ।
ଭାଇ, ଆପଣ କେମିତିକା କଥା କହୁଛନ୍ତି? ଭାଇ, କିଛି ହେଇଛି କି?
ସବୁ କିଛି କରିବା ପରେ ମତେ ପଚାରୁଛ କଣ ହେଇଛି?
ଭାଇ, କଥା କ'ଣ ଟିକେ ସ୍ପଷ୍ଟ ଭାବରେ କୁହ।
ସ୍ପଷ୍ଟ କଥା ଏଇଆ କି ନିହାର, ଯେ ଯେତେବେଳେ ତୋ ସ୍ତ୍ରୀକୁ କୁହାଯାଇଛି ଯେ ରିତୁ ମଡେଲିଂ କରିବନି ବୋଲି, ତେବେ ତା ମୁଣ୍ଡରେ ଏ କଥା ପୁରେଇଲେ କାହିଁକି? କାହିଁକି ଉସ୍କେଇଲେ ତାକୁ?
ନାଇଁ ଭାଇ, ମୁଁ ସେମିତି କିଛି ବି କରିନି। ମୁଁ ତ କେବଳ ଅପାଙ୍କୁ ସରି କହିଥିଲି। ଇନଫ୍ୟାକ୍ଟ ସେ ତ ନିଜେ ଇଣ୍ଟରେଷ୍ଟେଡ୍ ନୁହନ୍ତି ମଡେଲିଂ ପାଇଁ ଭାଇ।
ଇଣ୍ଟରେଷ୍ଟେଡ ନଥିଲା, ହେଲେ ତମେ କଥା ହେବା ପରେ ହଠାତ୍ ତାର ଇଣ୍ଟରେଷ୍ଟ ଚାଲି ଆସିଲା। ଏ ଘଣ୍ଟା ମୋର ଭଲ ସମୟ ପାଇଁ ଦେଇଛ ନା ତମେ ରୁଚିତା, ହେଲେ ସତ କହିବି, ଯେବେଠାରୁ ତମେ ମୋ ଜୀବନରେ ଇଣ୍ଟରଫେୟାର କରିଛ ନା, ସେବେଠାରୁ ଆମ ଜୀବନରେ ଖରାପ ସମୟ ଚାଲିଛି। ଆଉ କେଜାଣି କେତେ ଦିନ ଏମିତି ଚାଲିବ।
ଭାଇ, ସରି, କିନ୍ତୁ ସିଏ ତମ ପାଇଁ କେତେ ସ୍ନେହରେ ଗିଫ୍ଟ ନେଇକି ଆସିଥିଲେ, ତମକୁ ସରି କହିବା ପାଇଁ ଚାହୁଁଥିଲେ, ଆଉ ତମେ ତାଙ୍କ ଉପରେ ସେ କଥା ପାଇଁ ରାଗୁଛ ଯୋଉ କାମ ସେ କଦାପି କରିବି ନାହାନ୍ତି।
ଇଏ କ'ଣ? ଇଏ ତ ରୁଚିତା ପାଇଁ ନିଜ ଭାଇ ସହ ଝଗଡ଼ା କରୁଛି।
ତୋ ସ୍ତ୍ରୀର କୌଣସି ଭୁଲ ତୋତେ ଦେଖାଯାଉନା ନିହାର? ଯେତେବେଳେ ଦେଖ ୟାର ଓକିଲାତି କରୁଛୁ ତୁ।
ଓକିଲାତି ମୁଁ କରୁନି ଭାଇ, ଯୋଉଟା ସତ ମୁଁ କେବଳ ସେଇଟା କହୁଛି।
ତୁ କେମିତି ଜାଣିଲୁ ସତ କଣ?
କାହିଁକି ନା ମୁଁ ତାଙ୍କୁ ଜାଣିଛି, ସେ କେବେ ବି ଏମିତି କୌଣସି କାମ କରିବେନି ଯାହାଦ୍ୱାରା ଘରେ ଝଗଡ଼ା ହବ।
ଠିକ କହିଛୁ ତୁ। ଡାଇରେକ୍ଟ କାହା ସହିତ ଝଗଡ଼ା କରିବନି ଇଏ। ଇଏ କେବଳ ସିଚୁଏସନକୁ ମ୍ୟାନିପୁଲେଟ୍ କରିବା ଜାଣିଛି। ଲୋକଙ୍କୁ ଉସ୍କଉଛି, ମତଉଛି, ଯେମିତି ସେମାନେ ପରସ୍ପର ସହ ଝଗଡ଼ା କରିବେ।
ଭାଇ ପ୍ଲିଜ, ତମେ ତାଙ୍କର ଗିଫ୍ଟର ଇନସଲ୍ଟ ତ ଅଲରେଡି କରିସାରିଛ, ଏବେ ୟାଙ୍କର ଆଉ ଇନସଲ୍ଟ କର।
ଆଉ ୟା ଯୋଗୁଁ ତୁ ତୋ ଭାଇକୁ ଇନସଲ୍ଟ କରୁଛୁ, ତାର କଣ?
ନିହାର ସାର୍, ଆପଣ ପ୍ଲିଜ୍ ଶାନ୍ତ ହେଇଯାଆନ୍ତୁ। ଭାଇ, ହେଲେ କ'ଣ ହେଇଛି ଆପଣ ମତେ ତ କୁହନ୍ତୁ, ମୁଁ କ'ଣ କରିଛି?
ଆଉ କହିବା ପାଇଁ କିଛି ବି ବାକି ନାହିଁ ରୁଚିତା। ତମେ କେବଳ ଗୋଟେ କଥା ମନେ ରଖ, ଆମ ଲାଇଫରେ ଦଖଲ ଦେବାକୁ ଚେଷ୍ଟା ବି କରିବନି ତମେ।
ଭାଇ, ମୋ କଥା ତ ଟିକେ ଶୁଣନ୍ତୁ।
ଭାଇ।
ପ୍ରତୀକ!
ନିହାର ସାର୍।
ବାସ୍ ନିହାର, ଆଜି ତୁ ତୋ ସୀମା ଲଙ୍ଘିଦେଲୁ। ମୁଁ ସ୍ୱପ୍ନରେ ବି ଭାବିନଥିଲି ତୁ ତୋ ସ୍ତ୍ରୀ ପାଇଁ ମୋ ଉପରକୁ ହାତ ଉଠେଇବୁ।
ଭାଇ, ତମେ ଭୁଲ ବୁଝୁଛ। ମୁଁ ତ
Enough!
ହେ ଭଗବାନ, ଏସବୁ କ'ଣ ହଉଛି? କାହାର କୋଉ ଦୃଷ୍ଟି ପଡ଼ିଛି ମୋ ପରିବାର ଉପରେ?
ଇଏ କି ତାମସା ଚାଲିଛି ଏ ଘରେ?
ଲୁହା ଗରମ ଅଛି ପୁନମ, ପ୍ରହାର କରିଦେ। ଭଲ ହେଲା ତମେ ଚାଲି ଆସିଲ। ତମ ବୋହୂ ରୁଚିତାର କୁଦୃଷ୍ଟି ପଡିଛି ମୋ ପରିବାର ଉପରେ। ଦେଖ ନା, ଦୁଇ ଭାଇ ପରସ୍ପର ସହ କେମିତି ଝଗଡା କରୁଛନ୍ତି, ଆଉ ଏସବୁ ରୁଚିତା ଯୋଗୁ ହଉଛି।
କଣ କରିଛି ରୁଚିତା?
କଣ କରିଛି ଇଏ? କଣ କରିଛି ଇଏ ସେ କଥା ତ ତମ ଗେହ୍ଲି ବୋହୂ କହିବ ତମକୁ। କଳହ କରିଦେଲାଣି ଏ ଘରେ ଏ ଝିଅ। ରାମ ଲକ୍ଷ୍ମଣ ଭଳି ଭାଇଙ୍କୁ ଶତ୍ରୁ କରିଦେଇଛି ଏ ପରସ୍ପର ଭିତରେ। ପ୍ରଥମେ ତ ଇଏ ରିତୁକୁ ମଡେଲିଂ ପାଇଁ ଉସ୍କେଇଲା, ଆଉ ଯେତେବେଳେ ପ୍ରତୀକ ୟାକୁ ପ୍ରଶ୍ନ କଲା ସେତେବେଳେ ନିଜର ଓକିଲାତି କରିବା ପାଇଁ ନିହାରକୁ ଆଗରେ ଛିଡା କରିଦେଲା। ଦୁଇ ଭାଇଙ୍କୁ ପରସ୍ପରର ବିରୋଧୀ କରିଦେଲା ଇଏ। ଆରେ ଏ ଘରର ଶାନ୍ତି ଭଙ୍ଗ କରିଦେଲା। ଆମ ଘରର ପ୍ରତ୍ୟେକ ଝଗଡାର ମୂଳ ହଉଛି ଏଇ ରୁଚିତା।
ବାପା କିଛି ନ କହିକି ଚାଲିଗଲେ।
ଯେତେବେଳେ ତାଙ୍କ ରାଗ ବରଦାସ୍ତ ବାହାରକୁ ଚାଲିଯାଏ ସେତେବେଳେ ଏମିତି ଚୁପ୍ ହେଇଯାଆନ୍ତି, କାହାକୁ କିଛି ବି କୁହନ୍ତିନି ସେ।
ପୁନମ, ତୁ ଯାଇ ନରେଶ ସହିତ କଥା ହ ଏବେ।
ହଁ। ତମେ ଏମିତି କିଛି ନ କହି ଭିତରକୁ ଚାଲି ଆସିଲ। ବାହାରେ ଏତେ ତାମସା ହଉଥିଲା ଆଉ ତମେ ରୁଚିତାକୁ ପଦେ ହେଲେ କିଛି କହିଲ ନାହିଁ।
କାହିଁକି ନା ରୁଚିତା ଠାରୁ ଅଧିକ ଏ ଘରର ଦାୟିତ୍ୱ ତୁମ ଉପରେ ଅଛି ପୁନମ। ଯଦି ତୁମକୁ ଲାଗୁଛି ଯେ ଏସବୁ ରୁଚିତା ଯୋଗୁଁ ହଉଛି, ତାହେଲେ ତମେ କିଛି କଲନି କାହିଁକି? ତାକୁ ଅଟକେଇଲନି କାହିଁକି? ତାକୁ ବୁଝେଇଲନି କାହିଁକି? ମୋ ପାଖରେ ଅଭିଯୋଗ କରିବାର ଅପେକ୍ଷା କରିଥିଲ କାହିଁକି ତମେ? ଏବେ କଣ ତମ ଦ୍ୱାରା ନିଜ ଘରର ନିଜ ଦାୟିତ୍ୱକୁ ତୁଲେଇ ହଉନି? ଏତେ ଛୋଟ ପିଲା ନୁହନ୍ତି ସେମାନେ ଯାହାକୁ ଚାପଡ଼ା ମାରି ସୁଧରା ଯାଇପାରିବ। ତମର ଦାୟିତ୍ୱ ଏଥର ବଢିଗଲାଣି। ଏବେ ତମେ କେବଳ ମା ନୁହଁ, ଶାଶୁ ତୁମେ। ସେଥିପାଇଁ ନିଜ ଦାୟିତ୍ୱ ସବୁକୁ ଜାଣ ଆଉ ଏ ଘରକୁ ଚିଡ଼ିଆଖାନା ହବାରୁ ବଞ୍ଚାଅ। ରୁଚିତାଠୁ ଅଧିକ ମତେ ତମ ଉପରେ ରାଗ ଲାଗୁଥିଲା, ସେଇଥିପାଇଁ ବାହାରେ ମୁଁ କିଛି ବି କହିଲିନି।
ସେ ରୁଚିତା ଯୋଗୁଁ ଆଜି ଇଏ ମତେ ପାଟି କଲେ। ସେ ଝିଅର ଖେଳ ଏଥର ମୁଁ ଶେଷ କରିବି।
ନିହାର ସାର୍, ଆପଣଙ୍କ କଫି।
What the, ଏଇଟା ତ ପୁରା ଥଣ୍ଡା ହେଇଯାଇଛି।
କିଛି କଥା ନାହିଁ, ଆପଣ କିଛି ସମୟ ନିଜ ହାତରେ ଧରନ୍ତୁ, ଆପେ ଆପେ ଗରମ ହେଇଯିବ।
କ'ଣ?
ରାଗରେ ଗରମ ତାୱା ପରି ତାତିକି ଅଛନ୍ତି ଆପଣ। କଫି ତ ଗରମ ହେଇଯିବ।
Very funny.
ଏଇ ନିଅନ୍ତୁ ଆପଣଙ୍କ ଗରମ କଫି।
ଭାଇ ଆପଣଙ୍କ ବର୍ଥଡେରେ ଏଇଟା ଗିଫ୍ଟ ଦେଇଥିଲେ ନା ଆପଣଙ୍କୁ? ନିହାର ସାର୍, ଆପଣ ଭାଇଙ୍କ ସହିତ ଏମିତି କଥା ହେବା ଠିକ୍ ନଥିଲା।
ତାହେଲେ କେମିତି କଥା ହେଇଥାନ୍ତି? ଧକ୍କା ଦେଲା ସେ ମତେ ରିତୁ।
ପ୍ରତୀକ, ସେଇଟା ଗୋଟେ ଆକ୍ସିଡେଣ୍ଟ ବି ହେଇଥାଇପାରେ ନା।
ୟର୍ ରାଇଟ୍। ତମେ ତ ତାଙ୍କୁ ସପୋର୍ଟ କରିବ, ତମ କ୍ୟାରିୟରକୁ ପ୍ରୋତ୍ସାହନ ଦଉଛନ୍ତି ନା ସେମାନେ।
ତମକୁ ନା ସବୁ କଥା ବୁଲେଇ ବଙ୍କେଇ ମୋ ଉପରେ ଆଣିବାର ଅଛି। ତମ ସହିତ କୌଣସି କଥା ହବା ନା ପୁରା ବେକାର।
ବେକାର କଥା ନୁହଁ ନିହାର ସାର୍। ଦେଖନ୍ତୁ, ଆପଣ ଏବେ ରାଗିକି ଅଛନ୍ତି ନା, ସେଥିପାଇଁ ଆପଣ ଏମିତି କଥା କହୁଛନ୍ତି। ଇନଫ୍ୟାକ୍ଟ ରାଗଠୁ ଅଧିକ ଆପଣ ଏବେ କଷ୍ଟରେ ଅଛନ୍ତି, ସେଥିପାଇଁ ଆପଣ ଏମିତି ରିଆକ୍ଟ କରୁଛନ୍ତି। ଜାଣିଛନ୍ତି ନିହାର ସାର୍, ଦୁନିଆରେ ନା ଆମର ସବୁଠୁ ପ୍ରଥମ ସାଙ୍ଗ ହେଉଛନ୍ତି ଆମ ଭାଇ ଭଉଣୀମାନେ, ଆମ ଲାଇଫ୍ର ସବୁଠୁ ସ୍ପେଶାଲ ଫ୍ରେଣ୍ଡସ୍। ଭାଇ ଭଉଣୀଙ୍କ ସମ୍ପର୍କ ନା ପୁରାପୁରି ଏଇ କଫି ପରି ହେଇଥାଏ, ଟିକେ ପିତା ଆଉ ଟିକେ ମିଠା। ଆଉ ୟାର ଅଭ୍ୟାସ ବି ଏମିତି ହେଇଥାଏ ନା, ଯାହା ବି କରନା କାହିଁକି ଅଭ୍ୟାସ ଯାଏ ନାହିଁ। ଆଉ ୟାର କୋଟା ଯଦି ପୂରଣ ନ ହୁଏ ତେବେ ନା ମନ କୋଉଥିରେ ଲାଗେ ଆଉ ନାହିଁ ମୁଣ୍ଡ। ନିହାର ସାର୍, ଯେମିତି ଆପଣଙ୍କର କଫି ପିଇଲେ ମୁଡ୍ ଫ୍ରେଶ୍ ହେଇଯାଏ ନା, ଠିକ୍ ସେମିତି ଭାଇଙ୍କ ସହିତ କଥା ହେଇଗଲେ ଆପଣଙ୍କ ମୁଡ୍ ଫ୍ରେଶ୍ ହେଇଯିବ। ସେଥିପାଇଁ ହେଇପାରିବ ଯଦି ଭାଇଙ୍କ ସହିତ ଟିକେ କଥା ହେଇଯାଆନ୍ତୁ।
ମୁଁ ନିହାର ଆଉ ପ୍ରତୀକ ଭିତରେ ଥିବା ଝଗଡ଼ାକୁ ଶେଷ କରିଦେବି, ତମେ ଜମାରୁ ବ୍ୟସ୍ତ ହୁଅନି।
ଯାହା ହଉ ଭଲ ହେଲା, ତମକୁ ତମ ଦାୟିତ୍ୱର ଜ୍ଞାନ ତ ଅଛି।
ହଁ ନିଶ୍ଚୟ, ମୁଁ ମୋ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି ଯେ ଘରର ପରିବେଶ ଠିକ୍ ହେଇଯାଉ। ମୁଁ ମୋର ଦୁଇ ପିଲାଙ୍କ ପାଇଁ ତାଙ୍କ ଫେଭରେଟ୍ ମିଠା ତିଆରି କରିବି, ଯେମିତି ତାଙ୍କ ମଧ୍ୟରେ ଥିବା ତିକ୍ତତା ଦୂର ହେଇଯିବ।
ଯଦି କଥା ହେବା ଦ୍ୱାରା ସବୁକିଛି ସଲ୍ଭ ହେଇଯିବ ତାହେଲେ ମୁଁ ନିଶ୍ଚୟ କଥା ହେବି। ଖୁସି?
ନିହାର ସାର୍, ଆପଣ ବିନା କେବେ କେବେ ପୁରା ଛୋଟ ପିଲାଙ୍କ ପରି ବିହେଭ୍ କରୁଛନ୍ତି। ମୋରି ଦୃଷ୍ଟି ପଡ଼ିଯାଇଥିବ ଯେତେବେଳେ ଆପଣ ଏଇ ସାର୍ଟ ପିନ୍ଧିଛନ୍ତି, ମୁଁ ଭାବୁଛି ଯେ ଆପଣ କେତେ ହ୍ୟାଣ୍ଡସମ୍। ଆପଣ ଏଇ ସାର୍ଟଟା ଖୋଲିକି ମୋତେ ଦେଇଦିଅନ୍ତୁ, ମୁଁ ସଫା କରିଦେବି, ନହେଲେ ଏଇଟା ଦାଗ ହେଇଯିବ।
ଜଲ୍ଦି କର ପୂନମ, କେହି ଚାଲି ଆସିବେ।
ଆରେ ଗୋଟେ ମିନିଟ୍ ମା।
ଏସବୁ ମାର୍କେଟିଂ ବାଲା ନା, ଦିନ ଭିତରେ 10 ଥର ଫୋନ୍ କାଟିଲିଣି, ତଥାପି ଏମାନେ ଛାଡୁନାହାନ୍ତି।
ଏବେ ଦେଖିବେ ମା, ମୋ ହାତ ରନ୍ଧା ରାବିଡ଼ି ଖାଇକିନା ନିହାର ଆଉ ପ୍ରତୀକ ଦି ଜଣ ନିଜ ଝଗଡ଼ା ଭୁଲିଯିବେ।
ସତରେ ନିଜ ପୁଅମାନଙ୍କୁ ମନେଇବା ଜଣେ ମା ଠାରୁ ଅଧିକ ଆଉ କିଏ ଜାଣିପାରେ?
ମା, ରାବିଡ଼ି ତ ଦେଖନ୍ତୁ ମୋର ରେଡି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦଉଛି ଆଉ ୟାକୁ ଥଣ୍ଡା ହବା ପାଇଁ ଛାଡ଼ି ଦଉଛି। ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ସେତେବେଳେ ମୁଁ ଏଥିରେ ଖୁଆ ପକେଇଦେବି।
ସେ କଥା ତ ଠିକ, ହେଲେ ମନେ ରଖ, ଏଇଟା ପ୍ରତୀକ ଆଉ ନିହାର ପାଇଁ ଗୋଟେ ସରପ୍ରାଇଜ ଅଛି। ତୁ ମମତାରେ ବୋହିଯାଏ ନା, ତାଙ୍କୁ କିଛି କହିଦବୁନି। ହଁ।
ହଁ, ନିଶ୍ଚୟ ମା।
ଚାଲ।
ଚାଲନ୍ତୁ।
ରୋଷେଇ କରିବାର ଟାଇମ୍ ହେଇଗଲାଣି, ଯାଉଛି ରୋଷେଇଟା ସାରିଦିଏ। ଦେଖ, ମା ଗ୍ୟାସ୍ ବନ୍ଦ କରିବା ଜାଗାରେ ବଢ଼େଇକି ପଳେଇଛନ୍ତି। ବନ୍ଦ କରିଦିଏ।
ବୟସ ମୁଣ୍ଡକୁ ଚଢ଼ି ଯାଇଛି ଜେଜେମାଙ୍କର। କୋଉଠି ବି ଇଚ୍ଛା ଔଷଧ ରଖିକି ଭୁଲି ଯାଉଛନ୍ତି। ଭିଟାମିନ୍ର ବଟିକା କିଚେନରେ କିଏ ରଖେ?
ମନେ ରଖ, ସରପ୍ରାଇଜ ସରପ୍ରାଇଜ ହେଇକି ରହିବ।
ଭଲ ହେଲା ଭାଇ ରାବିଡ଼ି ଦେଖିନାହାନ୍ତି, ନହେଲେ ମାଙ୍କର ସରପ୍ରାଇଜ ନଷ୍ଟ ହେଇଯାଇଥାନ୍ତା।
ପୂନମର ତୀର ତ ପୁରାପୁରି ଠିକ ଜାଗାରେ ଯାଇ ଲାଗିଛି।
ତୀର ତ ଠିକ ଜାଗାରେ ଲାଗିବ ନା ମା, ଏତିକି ତ ମୁଁ ଜାଣିଛି। ରୁଚିତାକୁ ଖାଇବାର ଟାଇମ୍ ହେଇଯାଇଥିଲା ଆଉ ରୋଷେଇ କରିବା ପାଇଁ ତାର କିଚେନକୁ ଆସିବାର ହିଁ ଥିଲା। ଆଉ ମୁଁ ଏକଥା ବି ଜାଣିଥିଲି ଯେ ରାବିଡ଼ିକୁ ଏମିତି ଚୁଲି ଉପରେ ଦେଖିକି ସେମିତି ତ ସେ ଛାଡ଼ିଦବନି। ଆଉ ମା, ବହୁତ ବଢ଼ିଆ, ଆପଣ ବି ନା ପୁରା ଠିକ୍ ଟାଇମ୍ରେ ପଠେଇଲେ ପ୍ରତୀକକୁ କିଚେନକୁ। ମୋର ପ୍ରତିଟି ଲକ୍ଷ୍ୟ ରୁଚିତାକୁ ଏତେ ଆଘାତ ଦବ ନା ତ ସିଏ କାହାକୁ ନିଜ କଷ୍ଟ ଦେଖେଇ ପାରିବ ଆଉ ନା କାହାକୁ ନିଜ କଷ୍ଟ ଲୁଚେଇ ପାରିବ।